ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମେ ଅଛୁ ବର୍ତ୍ତମାନ ବିଲରେ। ବିଲ ମାନେ କ'ଣ? ଲ୍ୟାଣ୍ଡ, ଯେଉଁଠିକି ଅନ୍ନପୂର୍ଣ୍ଣାଙ୍କର ଦୟାରୁ ଅନ୍ନ ପ୍ରଡକ୍ସନ୍ ହେଉଛି, ସେଟାକୁ ଖାଇକି ଆମେ ବଞ୍ଚୁଛେ, ନାଇଁ କି? ସେଠିକି ଆମେ ଆସିଯାଇଛୁ। ଆମେ ସ୍କୁଲରୁ ଫେରୁଥିଲୁ ତ ନିତୁକୁ ଟିକେ ଦେଖେଇବା ପାଇଁ ଆମେ ଆସିଗଲୁ। ଜମି ଜମା ଦେଖନ୍ତୁ, ଦେଖିଲ ନିତୁ, ଦେଖିଲୁ ଜମି, ଦେଖିଲୁ? ଭିତରକୁ ଟିକେ ଯିବୁ, ଯିବୁ କି? ବଢ଼ିଆ ଧର ଟିକେ, ବଢ଼ିଆ ଧର। ହଁ, କାଇଁ ଜମି ଯାଇପାରିବେନି ଆମେ? ଯାଇପାରିବେନି। କାଦୁଅ ଏଠି, କାଦୁଅ ଅଛି ପ୍ରବଳ, ପୁରା ଗୋଡ଼ରେ ବୁଡ଼ିଯିବ। ଧାନ କ୍ଷତି। ଏ ଦେଖନ୍ତୁ ଧାନ, ମାତ୍ର ପୁରା କାଦୁଅ ହେଇଯିବ ଗୋଡ଼ ହାତ। ହରି ବୋଲ। ଏବାର ପୁରା ମାତ୍ର ରାସ୍ତା ନାହିଁ ଭିତରକୁ। ଦେଖୁନୁ, ଦେଖୁନୁ କେତେ ଘାସ। ଆହା, ଘାସ କହୁଛି, ଧାନ, ଧାନ। ଆସିବୁ, ପୁରା କାଦ କାଦ କାଦ। ଦେଖେ ଦେଖେ ଦେଖେ, ଏଇଟା ଫାଷ୍ଟ ନା। ଦେଖ, ଟିକେ ଧାନ ଗଛକୁ ଛୁଇଁ ଦେ, ଗୋଡ଼ ଧୋଇବାକୁ ପଡ଼ିବ ଗଲେ, ଟିକେ ଗୋଡ଼ ବୁଡ଼ି ଯାଇପାରେ। ଆଁ ନିତୁ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଁ ଆମେ ଆସିଲୁ। ସ୍କୁଲ ଯାଉଥିଲୁ ରାସ୍ତାରେ। ଚାଲ ପଦା ଯିବା, ଯାଇପାରୁ ତ? ନାଇଁ ନାଇଁ, ପଳ ତୁ, ବୁଲୁ, ବୁଲେ, ଧୀରେ ଧୀରେ ବୁଲେ ଟିକେ। ଗୋଡ଼ ଗଳି ଯାଉଛି, ଗୋଡ଼ ସେପଟୁ ବୁଲା, ତୁ ବୁଲା, ପଛକୁ ବୁଲା। କିଛି, ହଁ, ଗୋଟେ ଟିକେ ଟିକେ ଟିକେ, କିଛି ହବନି। ମୁଁ ତ ଦବି ଭିତରକୁ ପଶିଗଲାଣି। ହାତ, ମାମା, ମାମା ହାତ ଧ। ହେଲା। ଏ ଭାଇ ରେ, ମୁଁ କେମିତି ଯିବି ଭାଇ ରେ? ଗାଡ଼ି ବାହାରିବନି ଏ ଭିତରକୁ। ଆଁ, ଅବସ୍ଥା ଖରାପ ନାଇଁ? ଦେଖନ୍ତୁ, ଗୋଡ଼ ଯାସୁ କାଦ ହେଇଗଲା। ଆଉ ତଥାପି ଏଇ ଯୋଉ ମଜା କ'ଣ, मेरे देश की धरती हो, मेरे देश की धरती, सोना उगले उगले हीरे मोती, मेरे देश की धरती, जहाँ डाल डाल पर सोने की चिड़िया करते हैं बसेरा, ऐसा देश है भारत मेरा, ओ ऐसा देश है भारत मेरा। ଭଗବାନଙ୍କର ଶରଣାପନ୍ନ ହେଲେ କ'ଣ ସବୁ କ'ଣ କରିବାକୁ ପଡ଼େ, କେମିତି ଆମେ ନିଃସନ୍ଦେହ ହେବା ଭଗବାନଙ୍କ ଉପରେ, ଆଜି ଟିକେ କଥା ହେବା ଏଇଠୁ। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ତ୍ରିଜଲର ଟିକେ ଦେହ ଭଲ ହେଇଗଲାଣି, ତଥାପି ସେ ହଁ ଟିକେ ଘରକୁ ଆସୁଛି, ତାର ମାମୁଁ ଯାଇଛନ୍ତି ଆଣିବା ପାଇଁ। ଆଉ ହଁ, ଆଜି ରାତିରେ ସିଏ ବସିବ ଆନନ୍ଦ ବିହାର ଦିଲ୍ଲୀରୁ। ଆଉ କାଲି, ଆଜି ରାତିରେ ବସିଲେ କାଲି ଦିନଟା ଯିବ, ପହରଦିନ ସକାଳ ଆମ ପାଖରେ ପହଞ୍ଚିବ। ତ ସେଇ ହିସାବରେ ଆଉ ସକାଳୁ ସବୁ ଯେମିତି ଏଜ୍ ୟୁଜୁଆଲ୍ ମର୍ଣ୍ଣିଂ ରୁଟିନ୍ କଲୁ। ଗାଡ଼ି ଅଛି ଆପଣଙ୍କର ସେଇଠି, ଆମେ ସ୍କୁଲରୁ ଫେରୁଥିଲୁ, ତ ସେଇ ହିସାବରେ ଏପଟେ ଯିବା ଆସିବା କରୁଛୁ।
ଆଡେ ଭିତରୁ ଯିବା।
ଯାଇପାରୁ? କହିଲେ ଭଗବାନଙ୍କ ସମ୍ବନ୍ଧ ବିଷୟରେ କେବେ ସନ୍ଦେହ କରିବା ଉଚିତ ନୁହେଁ, ବିଲକୁଲ ସନ୍ଦେହ କରିବା ଉଚିତ ନୁହେଁ ଯେ ମୁଁ ଭଗବାନଙ୍କର ହୋଇଛି କି ନାହିଁ, ଭଗବାନ ମୋତେ ସ୍ୱୀକାର କରିଛନ୍ତି କି ନାହିଁ। ବରଂ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଯେ ମୁଁ ତ ଅନାଦି କାଳରୁ ଭଗବାନଙ୍କର ହିଁ ଥିଲି, ଭଗବାନଙ୍କର ହୋଇ ରହିଛି ଏବଂ ଭଗବାନଙ୍କ ହିଁ ରହିବି। ମୁଁ କେବଳ ନିଜର ନିର୍ବୋଧତା ହେତୁ ନିଜକୁ ଭଗବାନଙ୍କ ଠାରୁ ଭିନ୍ନ ଓ ବିମୁଖ ମନେ କରିଥିଲି। ନିର୍ବୋଧତା, ଅଜ୍ଞାନତା ହେତୁ ମୁଁ ନିଜକୁ ଭଗବାନ ଠାରୁ ଅଲଗା କରିଛି ବୋଲି ଭାବୁଛି ସିନା, କିନ୍ତୁ ଏ ପ୍ରକାର ସନ୍ଦେହ ଆମେ କରିବା କଥା ନାହିଁ। ତ ମୁଁ ଭଗବାନ ଠାରୁ ପୃଥକ ହେବାକୁ ଚାହିଁଲେ ବି କେମିତି ହେବି? କାରଣ ଭଗବାନ କହିଛନ୍ତି ଯେ ଜୀବ ଜୀବଭୂତ ସନାତନ ଜୀବବାଂଶ ଗୋଟେ କୁହାହେଇଛି, ମମ ଏବ ଅଂଶ, ଆମେ ସମସ୍ତେ ଭଗବାନଙ୍କର ଅଂଶ। ତ ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ଉପରେ ନିଃସନ୍ଦେହ ରହିବା ଆବଶ୍ୟକ। ଏକମାତ୍ର ଶରଣାଗତି ହିଁ ଆମକୁ ଭଗବାନଙ୍କର ପ୍ରିୟ ପାତ୍ର କରିପାରିବ। ତ ସେଇ ହିସାବରେ ଆମେ କେତେ ସୁନ୍ଦର ଦେଖନ୍ତୁ, ନାଇଁ ନିତୁ? ମଜା ଲାଗିଲା ନା?
ଭିତରକୁ ଯିବା।
ଭିତରକୁ ଯାଇପାରିବା ଯେ ଟିକେ ପାଣି କାଦ ଅଛି ତ ସେଥିପାଇଁ। ହଁ, ଟିକେ ଟିକେ ଧାନ କାଟିବା ସମୟ, ଧାନ କାଟିବାର ସମୟ ଆସିଗଲେ।
ଖରା 2-4 ଦିନ ହେଇଗଲେ ମଧ୍ୟ ଯାଇ ହବ।
ଯାଇ ହବ। ଏବେ ଟିକେ ପୁରା ହଁ, ବର୍ଷାଟା ପୁରା ବର୍ଷା ଦିନଟା ତ।
କାଲି ବର୍ଷା।
ଦେଖନ୍ତୁ କେତେ ସୁନ୍ଦର ଜମି, ଆହା ହା, କେତେ ବଢିଆ।
ଖାଲି ଇଚ୍ଛା ଅଛି ଭିତରକୁ ଖାଲି।
ଭିତରକୁ ଯିବାକୁ ଯୋଉମାନେ ଚାଷୀମାନେ ସବୁ ଯାଉଛନ୍ତି ଭିତରକୁ। ହେଲା, ହଁ, ପୁରା ପୁରା ପୁରା। ଆମେ ସେ ଖାଲି ଗୋଡ଼ରେ ଯିବେ, ଆଉ କ'ଣ ଚପଲ ବୁଟ୍ ପିନ୍ଧିକି? ଆମେ ସିନା ଚାଷ କାମ କରୁନେ ବୋଲି ଆମେ ଯାଉଛେ ଚପଲ ବୁଟ୍ ପିନ୍ଧିକି, ନହେଲେ ସେମାନେ କାହିଁ ଯିବେ? ସେମାନେ ତ ପୁରା କାଦ ମାଟି ହେଇକିରି ଖାଲି ଗୋଡ଼ରେ ଯାଇକି ଚାଷବାସ କରିକି ଆମକୁ ଅନ୍ନ ଯୋଗାଉଛନ୍ତି। ଆମେ ଏଇ ପିଣ୍ଡ ଅନ୍ନ ଖାଇକି ବଞ୍ଚିକି ରହୁଛି। ଭଗବାନ କେତେ ସିଷ୍ଟମ୍ କରୁଛନ୍ତି ଦେଖ, ପୁରା ବର୍ଷା ହେବ, ଏଠି ଜମି ଚାଷ ହେବ, ଜମିରୁ ବାହାରିବ। ଇଏ ଅନବରତ ଚାଲିଛି ଅନାଦି କାଳରୁ। ସିଆଡ଼ୁ କୁଆଡ଼େ ଅନଉଛୁ? ଇଆଡ଼େ ଦେଖେ, କ୍ୟାମେରାକୁ ଦେଖେ, କ୍ୟାମେରା କ୍ୟାମେରା କୋଉଠି ଅଛି? ହେଲା, ଠିକ୍ ଅଛି। ଆମେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇଯିବା। ତ ଏଇ ହିସାବରେ ତେଜ ଆସିବ କିଛି ଦିନ ପାଇଁ, ବୁଲାବୁଲି କରିଯିବ। ତାର ଟିକେ ଟାଇଫଏଡ଼୍ ଭଲ ହେଲାଣି, କିନ୍ତୁ ମାସେ ପାଇଁ ଟାଇଫଏଡ଼୍ଟା ମାସେ ପର୍ଯ୍ୟନ୍ତ ରହେ, ସେଥିପାଇଁ ଟିକେ ଆସୁ, ବୁଲିକି ଯିବ। ଆଉ ନାଇନ୍ଥ କ୍ଲାସ୍ ହେଲା, NCERT syllabus ପଢ଼ୁଛି, CBSE ତ ନାହିଁ, NCERT, Hindi ଇଂଲିଶରେ ସବୁ 12ଟା ବହି ନବମରେ ପଢ଼ାପଢ଼ି ଟିକେ କରିବ।
ଏମିତି ହେଇକି ବୁଲିକି କିଛି ଦିନ ଯିବ। ତ ଆଜି ତା ମାମୁଁ ଯାଇଛନ୍ତି ଆଣିବା ପାଇଁ, ସେ ପହଞ୍ଚିଯିବ। ତ ଏଇ ହିସାବରେ ଆମେ ସମସ୍ତେ ସ୍କୁଲରୁ ଫେରିଲେ ବାକି ସନ୍ଧ୍ୟାବେଳେ ଯିବା, ଭଗବାନଙ୍କ ସେବା କରିବା, କୀର୍ତ୍ତନ କରିବା, ଭଗବାନ ଗୁଣ କୀର୍ତ୍ତନ କରିବା। ଆଉ ଏମିତି ଭାବେ ଦିନ ଚାଲିଛି। ଆଶା କରୁଛି ଆପଣ ଭିଡ଼ିଓଟି କିଛି ଏଣ୍ଟରଟେନିଂ ଲାଗିଥିବ, ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE COMMENT SHARE କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କୋଉଠି ମୁଗ?
ଧାନ ବିଲ ହୁଡ଼ାରେ।
ହୁଡ଼ାରେ ମୁଗ ଲଗେଇଥିବେ ଆଉ କ'ଣ? ମୁଗ କେବେ ବାହାରିବ? ଧାନ କଟିଲା ପରେ ଖରା ଦିନେ ବାହାରିବ। ନାଇଁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆହା,
ମୁଗ ବଢିଆ ଗଛ ଯାକ ମଧ୍ୟ ହେଇଛି।
ବଢ଼ିଆ ଗଛ ବି ହେଇଛି।
ସାଇଜରେ।
ହଁ, ତ ଏଇ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା କରୁଛୁ।
ପାଣି ପିଉଛି।
ଆଁ?
ପାଣି।
ପାଣି ପିଉଛୁ? ଆରେ ବୋ, ଏଇଟା କି ଗଛଟା କହିଲ? ଏଇ ଗଛଟା ଜାଣି ହବନି।
ଉସ୍ତ ଗଛ।
ଉସ୍ତ ଗଛଟା କି? ନାଇଁ ନାଇଁ, ଉସ୍ତ ଗଛଟା ଲାଗୁଛି, ଉସ୍ତ ନାହିଁ। ସେଇଟା ବାଦାମ ଗଛଟା ଅଛି ଦେଖ ପଛରେ, ବାଦାମଟା ନା? ଆଚ୍ଛା, ଆଉ କି କେତେ ସୁନ୍ଦର ସିନେରୀ। ଆଁ?
ସେଟା ଆକାଶ ଗଛଟା।
ଆଁ?
ଏପଟେ ସତ୍ସଙ୍ଗ ବିହାରଟା।
ତାପରେ ଓ।
ବାବା, ସେଟା ବାବା, ସେଟା ଆକାଶିଆ ଗଛଟା।
ହଁ, ଭୋକ ହେଲାଣି, ଭୋକ ହେଲାଣି, ସବୁ ପଳେଇବା, କାହିଁକିନା ଆଉ ସୂର୍ଯ୍ୟ ଅସ୍ତ ହେଇଯିବେ, ଆଉ ଖାଇବୁନୁ, ଭୋକ ହେଲାଣି, ଚାଲ ଯିବା।
ଚାଲ, ବସ ବସ।
ବସ ବସ ବସ।
ବସ ବସ ବସ।
କାକୁଡ଼ି, କାକୁଡ଼ି, କାକୁଡ଼ି କାହିଁ ଅଛି କି? କୋଉଠି କାକୁଡ଼ି କେତେ? ହରି ବୋଲ। ହଁ, କାକୁଡ଼ି ମାତ୍ର ଶସ୍ତା ହେଇଗଲା କି? ହେଲେ ଏଇଟା ଖାଇବା ଆଉ। ଭଲ ଭଲ ବାଛ, କିଲୋ 2 କିଲୋ ନେଇଯିବା ଯାହାହେଲେ। ଆଉ କାହିଁକି ନା ଆଉ ଗୁଆଁର ନେବାନି? ଗୁଆଁର ଭଲ ଅଛି, ଦିଅ ଗୋଟେ ଜାଗାଟେ ଦିଅ, ଦିଅ ଗୁଆଁର ନେବା ଟିକେ। ଗୁଆଁର ଦେଖନ୍ତୁ, ଗୁଆଁର। ଏଇଟା କ'ଣ କହୁଛନ୍ତି ଆପଣମାନେ? ଆମେ ଗୁଆଁର କହୁଛୁ। ହଁ, ଏଇଟା ଝଟା କି? ଏଇଟା ବାଛ କ'ଣ ସବୁ ଭଲ ଅଛି ଆଉ। ହଁ, କିଲୋ ନା 2 କିଲୋ? ତ ଜାଗା ନାହିଁ, ସେଠି ସାଇଡ଼ରେ ରଖୁନ।
ଦେଖିବା, ଓଜନ କଲା ଯେତିକି ହେଲା।
ହେଲା।
ଛିଣ୍ଡେଇ ଦେଇଛି ଏଇଟା।
ଏଇ ଦେଖ, ନୀଳ ନୀଳ କି ପକେଇଛି, ଭଲ ଭଲ ବାଛିବ। ହଁ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ବାଛି, ଶୁଖିଲା ଶୁଖିଲା ବି ବାଛିବ, ପୁରା ଯେଉଁଟା କଞ୍ଚାଳିଆ ଥିବ। ହୁଁ ହୁଁ କିଛି ପରିବା ଧରିଲୁ, ଏବେ ପଳେଇବା ଘରକୁ, ଭୋକ ଲାଗିଲାଣି। ନାଇଁ, ନିଅ ଦେଟା ଲଗେଇଦେବା ଗାଡ଼ିରେ ଆଉ। ହଉ ଚାଲ ଯିବା ଭାରି।